ମୋ ନାଁ ପପୁନ କୁମାର ପାତ୍ର, ମୁନିଗୁଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଅଛି। ଭକ୍ତଙ୍କ ଅନୁଭୂତି ଯେଉଁ ଆମେ ଦେଖୁଛୁ, ସେଥିରେ ମୋର ବହୁତ ବଡ଼ ଅନୁଭୂତି ଗୋଟେ କହିବାକୁ ଚାହୁଁଛି। ଏଇ ଗୋଟେ ବର୍ଷ ପୂର୍ବେ ମୋ ବାବାଙ୍କ ଦେହ ଅତି ସିରିୟସ୍ ହେଇଯାଇଥିଲା, ଯେଉଁଟାକି ସେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ବ୍ରେନ୍ ଷ୍ଟ୍ରୋକ୍ ହେବା ଯୋଗୁଁ ମୁଁ ଜାଣିପାରିନଥିଲି କି କ'ଣ ହେଇଛି। ସେ ବେହୋସ ହେଇଗଲେ। ବେହୋସ ହେଇଯିବାରୁ କ'ଣ ହେଇଛି, ଆମେ ତାଙ୍କୁ ଭାବିଲୁ ଲୋ ବିପି ଯୋଗୁଁ ବେହୋସ ହେଇଛନ୍ତି, ବଟ୍ ଜଣାପଡ଼ିଲା ସେଇଟା ମଲ୍ଟିପୁଲ୍ ଟାଇମ୍ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ମୁଁ ଭଗବାନଙ୍କୁ ଡାକେ କେମିତି ଆମେ ମେଡ଼ିକାଲରେ ପହଞ୍ଚିଯିବୁ। ମୁଁ ଭାବେ କେମିତି ମେଡ଼ିକାଲରେ ଜଲ୍ଦି ପହଞ୍ଚିଯିବି। ଆମ ଗାଁଠାରୁ ଦୂରରେ ବିଶାଖାପାଟଣା, ସେଇଠି ଆମେ ଯାଇ ବାବାଙ୍କର ଟ୍ରିଟମେଣ୍ଟ କଲୁ। ଗଣେଶ ପୂଜା ଥିଲା, ମେଡ଼ିକାଲ ସବୁ ବନ୍ଦ ଥିଲା। ମୁଁ ଭଗବାନଙ୍କୁ ଡାକେ, ବାବା କେମିତି ଠିକ୍ ହେଇଯାଆନ୍ତୁ, ଠିକ୍ ହେଇଯାଆନ୍ତୁ। ବଟ୍ ମୁଁ କିଛି ବି ମୋ ଆଖି ସାମ୍ନାରେ ଆଉ କିଛି ଦେଖାଯାଉନଥିଲା। ଆଉ ପ୍ରଭୁ, ମୁଁ ଡାକୁଥିଲି, ହେ ପ୍ରଭୁ, ହେ ଜଗନ୍ନାଥ, ମୋ ବାବାଙ୍କର କ'ଣ ହେଇଯିବ? ମୁଁ ଭାବେ ଏତିକି କି। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିକାଲରୁ କଲ୍ ଆସିଲା, ଆମେ ଯାଇ ସେଠି ବାବାଙ୍କ ଟ୍ରିଟମେଣ୍ଟ କରାଇଲୁ। ଆପୋଲୋ ହସ୍ପିଟାଲରେ ଆମେ ଟ୍ରିଟମେଣ୍ଟ କରାଇଲୁ, ସିଏ ଠିକ୍ ହେଲେ, ଖୁସି ଲାଗିଲା। ଭଗବାନଙ୍କୁ ମାନେ ଭଗବାନଙ୍କୁ ଅତି ମାନିବାକୁ ଆରମ୍ଭ କଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ପ୍ରତିଦିନ ସକାଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ସକାଳେ ସମସ୍ତେ ଆମ ଘରେ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଲାଗି ରହିଥାଏ। ଉଠିବା ମାତ୍ରେ ଆମେ ଜୟ ଜଗନ୍ନାଥ ଟିଭି ହିଁ ଦେଖୁ। ବାବା ମମିଙ୍କର ଇଚ୍ଛା ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଦେଖିଥାଉ। ଆମ ଘରେ କେହି ନଥିଲେ ବି ଜୟ ଜଗନ୍ନାଥ ଟିଭିଟି ଲାଗିଥାଏ। ସମସ୍ତଙ୍କ କାନରେ ଆଟଲିଷ୍ଟ ବାଜୁ। କେହି ରୋଷେଇ ଘରେ ଥାଆନ୍ତୁ କି କେହି ବାହାରେ ଥାଆନ୍ତୁ, ରୁମ୍ରେ ନଥିଲେ ବି ଜୟ ଜଗନ୍ନାଥଙ୍କର ଚ୍ୟାନେଲର ସ୍ୱର, ଜୟ ଜଗନ୍ନାଥଙ୍କର ଭକ୍ତି ନୀତିକାନ୍ତି ସମସ୍ତେ ସବୁ।